ଆମର ଗଭର୍ଣ୍ଣମେଣ୍ଟର ଅଣ୍ଡା ସବୁ ଆସୁଛି, ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ବି ମରା ହେଇଛି। ଗୋଟେ ଅଣ୍ଡା କେତେ ଟ୍ରେ ପଡ଼ିଛି ଦେଖ। ଏଠି ଆମର କେନାଲ ବ୍ରିଜରେ ଏ ଜିନିଷ ସବୁ କେମିତି ନଷ୍ଟ ହେଇଛି ସବୁ ଦେଖ। ଏସବୁ ଗଭର୍ଣ୍ଣମେଣ୍ଟ ଜିନିଷ ସବୁ ଅଲ୍ ଟୁ ଅଲ୍। କେତେ ପେଟି ଅଣ୍ଡା ନଷ୍ଟ ହେଉଛି ଦେଖ। ଏଠି ଅଙ୍ଗନବାଡ଼ି ଅଣ୍ଡା କି କି ଅଣ୍ଡା ମୁଁ ଜାଣିନି, ପଡ଼ିଥିଲା। ମୁଁ ରାସ୍ତାରେ ଯାଉଥିଲି, ମାର୍ସା ଖାଇ ଯାଇଥିଲି, ଦେଖିଲା ବେଳକୁ କେମିତିଆ କୁକୁଡ଼ା, ଛୋଟିଆ ଛୋଟିଆ ଛୁଆ ବି ଅଣ୍ଡା ଦେଇଛନ୍ତି। ଦେଖ ଭାଇ, ମୁଁ ଟ୍ରେରେ ବି ଅଣ୍ଡା ବି ଅଛି, ନେଇକି ଯାଉଛି। ଏ ଜିନିଷ ସବୁ କ'ଣ? କେତେ ଅଣ୍ଡା ନଷ୍ଟ ହେଇଛି, ଛୁଆ ଫୁଟିଛନ୍ତି। ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ ଝାଡ଼ା ଆସିଥିଲି, ଦେଖିଲା ବେଳକୁ କେତେ ଛୁଆ ବି ମୁଁ 8 10ଟା ଗୋଟେଇଛି। ଏସବୁ ଜିନିଷ ସବୁ କ'ଣ ମୁଁ ଜାଣିପାରୁନି। ଦେଖ ଭାଇ, ଏଇଠି କିଏ କ'ଣ ଫୋପାଡ଼ିଛି ମୁଁ ଜାଣିନି।
ଜୟ ଶ୍ରୀ
ଏଠି ମୁଁ ଝାଡ଼ା ଲାଟ୍ରିନ୍ ଆସିଥିଲି, ଏଠି ପାଣି ଥିଲା, ମୁଁ ଝାଡ଼ା ବସିଥିଲି। କୁକୁଡ଼ା ଛୁଆ ପୁଳା ଖଣ୍ଡେ ବୁଲୁଥିଲେ ଏଠି। ମୁଁ ଦେଖିଲା ବେଳକୁ ସବୁ ଟ୍ରେରେ କୁକୁଡ଼ା। ଦେଖ କେତେ ଛୁଆ ମୁଁ ନେଇଛି, କେତେ ପେଟି ଟ୍ରେ ସବୁ ଅଣ୍ଡା ଫୋପାଡ଼ିଛନ୍ତି। ଯେତିକି ଛୁଆ ଥିଲା ସବୁ ଗୋଟେଇକି ମୁଁ ରଖିଛି। ଅଣ୍ଡା ବି ବହୁତ, ଦେଖ କେତେ ଆକାରରେ ଅଣ୍ଡା ପଡ଼ିଛି। କାହାର କ'ଣ ମୁଁ ଜାଣିନି। ଏଇଟା କେନାଲ ବ୍ରିଜରେ ମୁଁ ଏ ଛୁଆ ବି ସବୁ ବୋବଉଛନ୍ତି। ଦେଖ, କେଡ଼େ କେଡ଼େ ଭଲ ଭଲ ଛୁଆ, କୁଆଡ଼େ ବୁଗିଲେ ବୁଲିଆ ଛୁଆ ସବୁ ଏଇ। ମୁଁ ଏଇ ଛୁଆକୁ ସବୁ ନେଇଯାଉଛି। ଆଧରେ ବି ଅଣ୍ଡା ଭିତରେ, ପେଟି ଭିତରେ ବି ଛୁଆ ବୋବଉଛନ୍ତି, ମାନେ ଅଣ୍ଡା ଛୁଆ ହେଇଗଲେଣି। କେତେ ଅଣ୍ଡା ବି ଏଇ ଫଟେଇକି ପକେଇଛନ୍ତି। ମୁଁ ଲାଟ୍ରିନ୍ ହେଲା ବେଳକୁ ଛୁଆ ସବୁ ବୋବଉଛନ୍ତି। କୁକୁଡ଼ା ଛୁଆ କ'ଣ ଏତେ ବୋବଉଛନ୍ତି? ଆସିକି ଏଠି ଗୋଟେଇକି ସବୁ ଛୁଆ ରଖିଲି ନେଇକି, ଆଉ କ'ଣ କରିବି? ଗୋଟେ ନିରୀହ ଜନ୍ତୁ, ସେ ମରିଯିବେ, ଭଲ ମନ୍ଦ ହେବେ କି ଦୁଇ ପଇସା ମୁଁ ଭଲ ମନ୍ଦ ଖର୍ଚ୍ଚ କରି ଦୁଇ ପଇସା ମୁଁ ପାଇପାରିବି, ସେଥିପାଇଁ ନେଇଗଲି।